ମହାତ୍ମାଙ୍କ ସ୍ମୃତିରେ ବାରିପଦା ଗାନ୍ଧୀ ପାର୍କ। ପ୍ରାକ୍ ସ୍ୱାଧୀନତା କାଳରେ ମୟୂରଭଞ୍ଜ ଏକ ସମୃଦ୍ଧ ଗଡ଼ଜାତ ରାଜ୍ୟ ଭାବରେ ବେଶ୍ ପ୍ରସିଦ୍ଧ ଥିଲା। ସାରା ଓଡ଼ିଶାରେ ବିଜୁଳି ଶକ୍ତି, ରେଳ ସୁବିଧା ଆଦି ନଥିବା ବେଳେ ମୟୂରଭଞ୍ଜ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ଉଦ୍ୟମରେ 1905 ମସିହାରେ ରୂପସା ବାଙ୍ଗିରିପୋଷି ନେରୋଗେଜ୍ ରେଳପଥ, ବାରିପଦା ପୌର ପରିଷଦ ସ୍ଥାପନ, ଟାଟା କମ୍ପାନୀକୁ ଗୋରୁମହିଷାଣୀ ଲୁହାପଥର ଖଣି ଲିଜ୍ ଦେଇ ସାରା ଦେଶରେ ଶିଳ୍ପର ବିକାଶ ପାଇଁ ଯୋଜନା କରିଥିଲେ ମହାରାଜ। ତେବେ ମୟୂରଭଞ୍ଜ ସିଧାସଳଖ ଭାବେ ଇଂରେଜମାନଙ୍କ ଶାସନାଧୀନ ହୋଇନଥିବା ବେଳେ ମହାତ୍ମାଙ୍କ ନେତୃତ୍ୱରେ ସାରା ଦେଶରେ ଦେଖାଯାଇଥିବା ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ମୟୂରଭଞ୍ଜର ବହୁ ନେତୃସ୍ଥାନୀୟ ବ୍ୟକ୍ତି, ଆବାଳ ବୃଦ୍ଧବନିତା ଗାନ୍ଧୀଙ୍କ ଦ୍ୱାରା ଚାଲିଥିବା ରାଜନୈତିକ, ସାମାଜିକ ଓ ସାଂସ୍କୃତିକ ଆନ୍ଦୋଳନରେ ଭାଗ ନେଇ ଭାରତବର୍ଷକୁ ଇଂରେଜଙ୍କ କବଳରୁ ମୁକ୍ତ କରିବା ପାଇଁ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିଲେ। ଗାନ୍ଧିଜୀ ତାଙ୍କ ଜୀବନକାଳ ମଧ୍ୟରେ ଥରେ ହେଲେ ମୟୂରଭଞ୍ଜ ଗସ୍ତ କରିନଥିଲେ ମଧ୍ୟ ସେତେବେଳେ ଗାନ୍ଧିଜୀଙ୍କ ଆଦର୍ଶକୁ ପାଥେୟ କରି ମୟୂରଭଞ୍ଜରେ ପ୍ରଜାମଣ୍ଡଳ ଆନ୍ଦୋଳନ ଦେଖାଦେଇଥିଲା, ଯାହାର ନେତୃତ୍ୱ ନେଇଥିଲେ ଶରତ ଚନ୍ଦ୍ର ଦାସ। ତାଙ୍କୁ ମୟୂରଭଞ୍ଜ ଗାନ୍ଧୀ ମଧ୍ୟ କୁହାଯାଉଥିଲା। ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବହୁ ସଂଗ୍ରାମୀ ପୁରୁଷ ଏବଂ ମହିଳାଙ୍କୁ ଏକତ୍ରିତ କରି ତତ୍କାଳୀନ ପ୍ରଚଳିତ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଶରତ ଚନ୍ଦ୍ର ଦାସଙ୍କ ଦ୍ୱାରା ବେତନଟୀର ଆମ୍ବେଜୋଡ଼ାଠାରେ ପ୍ରତିଷ୍ଠିତ ଆଶ୍ରମକୁ ମୟୂରଭଞ୍ଜର ସାବରମତୀ କୁହାଯାଉଥିଲା। ଭାରତ ସ୍ୱାଧୀନତା ଲାଭ କରିବା ପରେ ଅଧିକାଂଶ ଗଡ଼ଜାତ ରାଜ୍ୟ ସ୍ଥାନୀୟ ପ୍ରଦେଶର ଅଂଶବିଶେଷ ଭାବେ ମିଶିଯାଇଥିଲେ ମଧ୍ୟ ମୟୂରଭଞ୍ଜ 1948 ମସିହା ଅକ୍ଟୋବର 17 ତାରିଖ ଭାରତ ସରକାରଙ୍କ ସହିତ ମୟୂରଭଞ୍ଜର ମାର୍ଜାର ଏଗ୍ରିମେଣ୍ଟ ସ୍ୱାକ୍ଷରିତ ହେବା ପର୍ଯ୍ୟନ୍ତ ସ୍ୱତନ୍ତ୍ର ରାଜ୍ୟ ଭାବରେ ରହିଥିଲା। ମୟୂରଭଞ୍ଜ ଗାନ୍ଧୀ ଶରତଚନ୍ଦ୍ର ଦାସ ମୟୂରଭଞ୍ଜର ପ୍ରଧାନମନ୍ତ୍ରୀ ଭାବେ ଅବସ୍ଥାପିତ ହୋଇ ରାଜ୍ୟ ଶାସନ କରୁଥିଲେ। 1948 ମସିହା ଜାନୁଆରୀ 30 ତାରିଖରେ ଗାନ୍ଧିଜୀଙ୍କ ମହାପ୍ରୟାଣ ସାରା ବିଶ୍ୱର ଜନମାନସକୁ ଦୋହଲାଇ ଦେଇଥିବା ବେଳେ ମୟୂରଭଞ୍ଜରେ ମଧ୍ୟ ତା'ର ବେଶ ପ୍ରଭାବ ପଡ଼ିଥିଲା। ସେତେବେଳେ ମୟୂରଭଞ୍ଜ ଷ୍ଟେଟ୍ ପତାକା ଗାନ୍ଧୀଙ୍କ ମୃତ୍ୟୁରେ ବହୁଦିନ ଧରି ଅବନମିତ ହୋଇ ରହିଥିଲା। ଗାନ୍ଧୀଙ୍କ ମହାପ୍ରୟାଣର କିଛି ଦିନ ପରେ ଗାନ୍ଧୀଙ୍କ ସ୍ମୃତିରେ ତତ୍କାଳୀନ ମୟୂରଭଞ୍ଜ ପ୍ରଧାନମନ୍ତ୍ରୀ ଶରତଚନ୍ଦ୍ର ଦାସଙ୍କ ପ୍ରସ୍ତାବ କ୍ରମେ ବାରିପଦାର ରାଜା ରାଜୁଡ଼ା ଅମଳରୁ ଖୋଳାଯାଇଥିବା ବଡ଼ ପୋଖରୀ ଓ ଚାପଲ ପୋଖରୀର ମଧ୍ୟବର୍ତ୍ତୀ ଆଡ଼ି ଚଲାପଥକୁ ଗାନ୍ଧୀ ପାର୍କ ନାମରେ ଘୋଷଣା କରାଯାଇଥିଲା। ମାତ୍ର 1949 ମସିହା ଜାନୁଆରୀ 1 ତାରିଖରେ ମୟୂରଭଞ୍ଜ ଓଡ଼ିଶା ପ୍ରଦେଶର ଏକ ଜିଲ୍ଲା ଭାବରେ ପରିଣତ ହେବା ପରେ ଶାସନଭାର ଓଡ଼ିଶା ସରକାରଙ୍କ ହାତକୁ ଚାଲିଗଲା ଓ ଏହି ଗାନ୍ଧୀ ପାର୍କ ଘୋଷିତ ସ୍ଥାନଟି ବାରିପଦା ପୌର ପରିଷଦ ଅଧୀନରେ ରହିଲା। ଦୀର୍ଘଦିନ ପରେ ସେଠାରେ ବାରିପଦା ପୌର ପରିଷଦ ତରଫରୁ କିଛି ଗଛ ଆଦି ଲଗାଯାଇ ସେହି ସ୍ଥାନର ସୌନ୍ଦର୍ଯ୍ୟକରଣ କରାଯାଇଥିଲା। ସ୍ଥାନଟି ଦୁଇଟି ବିରାଟ ପୁଷ୍କରିଣୀ ତଥା ବାରିପଦା ସହରର ମଧ୍ୟବର୍ତ୍ତୀ ସ୍ଥାନରେ ଥିବାରୁ ଲୋକେ ବସାଉଠା କରି ଆସୁଥିଲେ। ଏହା ଭିତରେ ଅନେକ ବର୍ଷ ବିତି ଯାଇଥିଲା। ଗାନ୍ଧୀ ପାର୍କ କେବଳ ଏକ ଘୋଷିତ ପାର୍କ ଭାବେ ଅବହେଳିତ ହୋଇ ରହିଯାଇଥିଲା। ଗାନ୍ଧୀଙ୍କ ଜନ୍ମ ଶତବାର୍ଷିକୀ 1969 ମସିହା ଅକ୍ଟୋବର 2 ତାରିଖରେ ସାରା ଦେଶରେ ପାଳନ ହେଉଥିବା ବେଳେ ବାରିପଦାରେ ମଧ୍ୟ ସେହି ଉପଲକ୍ଷେ ବିଶାଳ ମଶାଲ ସଭା ସହର ପରିକ୍ରମା କରିଥିଲା। ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମହିଳା ସଶକ୍ତିକରଣ ଦିଗରେ କାର୍ଯ୍ୟ କରି ଆସୁଥିବା ବାରିପଦାର କିଛି ବୁଦ୍ଧିଜୀବୀ ମହିଳା ଏକତ୍ରିତ ହୋଇ ସେହିଦିନ ନିଜସ୍ୱ ପ୍ରଚେଷ୍ଟାରେ କିଛି ବଦାନ୍ୟ ବ୍ୟକ୍ତିଙ୍କଠାରୁ ପାଣ୍ଠି ସଂଗ୍ରହ କରି ପ୍ରସ୍ତାବିତ ଗାନ୍ଧୀ ପାର୍କରେ ମହାତ୍ମା ଗାନ୍ଧୀ ଓ କସ୍ତୁରବାଙ୍କ ଯୁଗଳ ମାର୍ବଲ ପ୍ରତିମୂର୍ତ୍ତି ସ୍ଥାପନ କରିଥିବାର ଜଣାଯାଏ। ଏହି ମହିଳାଙ୍କ ମଧ୍ୟରେ ଚନ୍ଦ୍ରମଣି ଦାସ, ସାବିତ୍ରୀ ମୋଦି ପ୍ରମୁଖ ନେତୃତ୍ୱ ନେଇଥିଲେ। ପ୍ରତିମୂର୍ତ୍ତି ଉପରେ ସେତେବେଳେ ଆଜବେଷ୍ଟସ୍ ଛାଉଣି ଥିଲା। 1995 ମସିହାରେ ଆସିଥିବା ବାତ୍ୟାରେ ଗଛ ଡାଳ ପଡ଼ି ଉକ୍ତ ଛାଉଣିଟି ଭାଙ୍ଗିଯିବାରୁ ତତ୍କାଳୀନ ନଗରପାଳ ଦୀନକୃଷ୍ଣଙ୍କ ପ୍ରଚେଷ୍ଟାରେ ପ୍ରତିମୂର୍ତ୍ତି ଉପରେ ବର୍ତ୍ତମାନ ଥିବା କଂକ୍ରିଟ ଛାତ ନିର୍ମାଣ କରାଯାଇଥିଲା। ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀ ଓ ମହାପ୍ରୟାଣ ଦିବସରେ ଏହିଠାରେ ଜିଲ୍ଲା ପ୍ରଶାସନ, ପୌର ପରିଷଦ ତଥା ଅନ୍ୟାନ୍ୟ ଅନୁଷ୍ଠାନ ପକ୍ଷରୁ ସର୍ବଧର୍ମ ପ୍ରାର୍ଥନା, ପୁଷ୍ପମାଲ୍ୟ ଅର୍ପଣ ଆଦି କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଆସୁଛି। ଜିଲ୍ଲା ପ୍ରଶାସନ ତଥା ବାରିପଦା ପୌର ପରିଷଦ ତରଫରୁ ଏହି ଗାନ୍ଧୀ ପାର୍କର ଉନ୍ନତିକରଣ କରାଯାଇ ଏହାକୁ ପର୍ଯ୍ୟଟକଙ୍କ ଦର୍ଶନୀୟ ସ୍ଥାନ ଭାବରେ ପର୍ଯ୍ୟଟକଙ୍କ ପାଇଁ ଖୋଲାଗଲେ ରାଜସ୍ୱ ବୃଦ୍ଧି ହେବା ସହିତ ଏହା ଆହୁରି ସମୃଦ୍ଧ ହୋଇପାରନ୍ତା ବୋଲି ଅନେକ ମତ ରଖିଛନ୍ତି।